ମାଲକାନଗିରି ଜିଲ୍ଲାରେ ପୁଣି ଜଣଙ୍କୁ ହତ୍ୟା କଲେ ମାଓବାଦୀ। ପୁଲିସ ଇନଫର୍ମର ସନ୍ଦେହରେ ପଡ଼ିଆ ଥାନା ବାପନପଲ୍ଲୀ ଗାଁର ଇର୍ମା କସ୍ୱାସିଂଙ୍କୁ ଗଳା କାଟି ମାଓବାଦୀ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ 10ରୁ 15 ଜଣ ମାଓବାଦୀ ଗାଁକୁ ଆସି ଏହି ହତ୍ୟାକାଣ୍ଡ ଭିଆଇଥିବା ସୂଚନା ମିଳିଛି। ମାଲକାନଗିରି ଜିଲ୍ଲାରେ ପୁଣି ଜଣଙ୍କୁ ହତ୍ୟା କଲେ ମାଓବାଦୀ। ପୁଲିସ ଇନଫର୍ମର ସନ୍ଦେହରେ ପଡ଼ିଆ ଥାନା ବାପନପଲ୍ଲୀ ଗାଁର ଇର୍ମା କସ୍ୱାସିଂଙ୍କୁ ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦୁଶାସନ ମହାପାତ୍ର। ତେବେ ଦୁଶାସନ, ଯେଉଁଭଳି ଭାବେ ମାଲକାନଗିରିରେ ପୁଣି ଜଣଙ୍କୁ ପୁଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ହତ୍ୟା କରିଛନ୍ତି, ପୂର୍ବରୁ ମଧ୍ୟ ଅନେକ ମାଲକାନଗିରିରେ ରହୁଥିବା ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କୁ ପୁଲିସ ଇନଫର୍ମର ସନ୍ଦେହରେ ଅନେକ ହତ୍ୟା ମଧ୍ୟ କରିଛନ୍ତି ମାଓବାଦୀ। ବର୍ତ୍ତମାନ ସମୟରେ ଯେଉଁ ଘଟଣାଟି ସାମ୍ନାକୁ ଆସୁଛି, ପୁଲିସ ଇନଫର୍ମର କାରଣ ରହିଛି ନା ଆଉ କଣ କାରଣ ରହିଛି ହତ୍ୟାକାଣ୍ଡ ପଛରେ?
ରାତି ପ୍ରାୟ 1ଟାରୁ 2ଟା ମଧ୍ୟରେ ହତ୍ୟାକାଣ୍ଡ ଘଟିଛି। ବାପନପଲ୍ଲୀର ଇର୍ମା କବାସ ନାମକ ଜଣେ ଆଦିବାସୀ ଲୋକ, ଯିଏକି ଘରେ ନଥିଲେ କାଲି ରାତିରେ, ସେ ନିଜର ଜମିରେ ମାଛ ଧରିବାକୁ ଯାଇଥିଲେ ଏବଂ ସେଠାରେ ତା ଘରେ ପ୍ରାୟ 15ରୁ 20 ଜଣ ହାତରେ ଠେଙ୍ଗା ବାଡ଼ି ଏବଂ ଧନୁଶର ଧରିକି ଆସିଥିଲେ, ତାଙ୍କୁ ଖୋଜିଥିଲେ, ମୁହଁରେ ମଧ୍ୟ କପଡ଼ା ବାନ୍ଧିଥିଲେ ଏବଂ ସେମାନେ ଚିହ୍ନିବା ମଧ୍ୟ କଷ୍ଟ କରିଥିଲା। ତେଣୁ ସେତେବେଳେ ଜାଣିଲେ ଯେ ଘରେ ନାହିଁ ଇର୍ମା କବାସୀ, ସେ ଜମିରେ ଅଛି, ତେଣୁ ଜମିରେ ଯାଇକି ତାଙ୍କୁ ହତ୍ୟା କରିଛନ୍ତି ବୋଲି ତା ପରିବାର ମଧ୍ୟ ଅଭିଯୋଗ କରିଛନ୍ତି। ପୂର୍ବରୁ କଣ ଶତ୍ରୁତା ଅଛି, କାହା ସହିତ ଅଛି ଏବଂ ଏହି ଅଞ୍ଚଳ ହେଉଛି ଏକ ମାଓବାଦୀ ପ୍ରବଣ ଅଞ୍ଚଳ, ସେଥିପାଇଁ ନକ୍ସଲଙ୍କ ସମ୍ପୃକ୍ତି ଥାଇପାରେ ବୋଲି ପୋଲିସ ମଧ୍ୟ ଅନୁସନ୍ଧାନ କରୁଛି। ପୋଲିସ, ପଡ଼ିଆ ପୋଲିସ ଘଟଣାସ୍ଥଳକୁ ଯାଇକି ବର୍ତ୍ତମାନ ଅନୁସନ୍ଧାନ ଜାରି ରଖିଛି।
ପୁଲିସ ବର୍ତ୍ତମାନ ସମୟରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ପୁଲିସ ବର୍ତ୍ତମାନ ତାଙ୍କର ପରିବାରର ପୁଅ ଏବଂ ଝିଅ ଏବଂ ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଛି, ସେମାନେ ପଚରାଉଚରା କରୁଛି କେତେବେଳେ ଘଟିଲା, କିଏ ଆସିଥିଲା, କଣ ହେଇଥିଲା। ସେମାନେ ଯେହେତୁ ମୁହଁରେ କପଡ଼ା ଦେଇଥିଲେ, ସେମାନେ ତାଙ୍କୁ ମଧ୍ୟ ଚିହ୍ନିବା କଷ୍ଟକର ଥିଲା। କିନ୍ତୁ ହାତରେ ଯେହେତୁ ଧନୁଶର ଏବଂ ଠେଙ୍ଗା ଧରିଥିଲେ, ତ ଠେଙ୍ଗା ଧନୁଶରରେ ତାଙ୍କୁ ବାଡ଼େଇକି ମାରି ଦେଇଥାଇ ପାରନ୍ତି ବୋଲି ଅନୁମାନ ପୋଲିସ କହୁଛି। ଯେହେତୁ ଏଇଟା ଗୋଟେ ମାଓବାଦୀ ଅଞ୍ଚଳ, ତେଣୁ ମାଓବାଦୀଙ୍କର ମଧ୍ୟ ସମ୍ପୃକ୍ତି ଥାଇପାରେ ବୋଲି ପୋଲିସ ଏ ଦିଗରେ ତଦନ୍ତ ଜାରି ରଖିଛି।